Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡ, ସମେଟିଭ୍ ଆସେସମେଣ୍ଟର ପରୀକ୍ଷା ଦଶମ ଶ୍ରେଣୀର ସରିସାରିଛି। ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ଯାହା କହୁଛୁ ଏବଂ ତା ରେଜଲ୍ଟର ଅପେକ୍ଷାରେ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। କେବେ ଆସିବ ରେଜଲ୍ଟ, ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିବ, କେଉଁ ଦିନ, କେମିତି ଓ କେଉଁଠାରେ ଆପଣ ରେଜଲ୍ଟଟି ଦେଖିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ହିଁ ସ୍ମଲ୍ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କୁ ରେଜଲ୍ଟ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସମେଟିଭ୍ ଆସେସମେଣ୍ଟର ଯେଉଁ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଆପଣଙ୍କର ଏକ୍ଜାମଟି ସରିଥିଲା। ଏକ୍ଜାମ ସରିବା ପରେ ପରେ ପିଲାମାନଙ୍କ ମନରେ ଆକାଂକ୍ଷା ରହିଛି ବା ଯେଉଁ ଆମେ କହିପାରିବା ଯେ ଆପଣଙ୍କ ରେଜଲ୍ଟ କେବେ ଆସିବ। ତ ଏହାକୁ ନେଇ ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଇନଫର୍ମେସନ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପରୀକ୍ଷାର ରେଜଲ୍ଟଟି, ଯେହେତୁ ଆପଣଙ୍କର ଜାନୁଆରୀ 8ରେ ପରୀକ୍ଷାଟି ସରିଛି, ଆପଣଙ୍କର ରେଜଲ୍ଟ ଆସିବାକୁ ଆଉ ପାଖାପାଖି 2 ମାସ ସମୟ ଲାଗିବ। ଯେହେତୁ କରୋନାର ପରିସ୍ଥିତି ବର୍ତ୍ତମାନ ଭୟାବହ ରହିଛି, ଏହି ପରିପ୍ରେକ୍ଷୀରେ ଆପଣଙ୍କର ରେଜଲ୍ଟଟି ମାର୍ଚ୍ଚ ମାସର ଯେଉଁ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ଆସିଯିବ। କାହିଁକିନା ଆପଣଙ୍କର OMR seat ଯେହେତୁ ଏଇଟା ରେଜଲ୍ଟ ହେଇଛି, OMRର ଏକ୍ଜାମଟି ଯେଉଁଟା ମସିନରେ ଆପଣଙ୍କର ଖାତା ଦେଖାଯାଏ, ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣଙ୍କର ଏଠିରେ କୌଣସି ବ୍ୟକ୍ତିଙ୍କର କୌଣସି ହାତ ନାହିଁ। ତ ଏଇଟା ମସିନରେ ଖାତା ଦେଖାଯିବ ବହୁତ କମ୍ ଲୋକଙ୍କୁ ନେଇ ଏବଂ ଯଥାଶୀଘ୍ର ରେଜଲ୍ଟଟି ଦେଖିବା, ମାନେ ରେଜଲ୍ଟଟି ଖାତାଟି ଦେଖାଯିବ, ଯାହାଫଳରେ ଆପଣମାନେ ରେଜଲ୍ଟଟି ବହୁତ ଶୀଘ୍ର ଦେଖିପାରିବେ, ମାର୍ଚ୍ଚ ଲାଷ୍ଟ ୱିକ୍ରେ ଦେଖିପାରିବେ। ବର୍ତ୍ତମାନ କଥା ରହିଲା କେଉଁ ୱେବସାଇଟ୍ରେ ଆପଣ ଦେଖିପାରିବେ। ଯେମିତି ଆପଣଙ୍କର ରହିଲା bseodisha.ac.in, bseodisha.ac.in, ଯେଉଁ ଏ ୱେବସାଇଟ୍ ଦେଖୁଛନ୍ତି, ମୁଁ ଯେଉଁ ୱେବସାଇଟ୍ରେ ବର୍ତ୍ତମାନ ଅଛି, ଏହି ୱେବସାଇଟ୍ରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ରହିଲା indiaresults.com, indiaresults.comରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଆପଣଙ୍କର odisharesults.nic.in, odisharesults.nic.inରେ ମଧ୍ୟ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିଦେବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାହାଫଳରେ ଆପଣଙ୍କୁ ଏମିତିକା ଲେଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗତି ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ଜଣାନ୍ତୁ ସେମାନଙ୍କୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଯଦି ପସନ୍ଦ ଆସିଥାଏ ତାହେଲେ ନିହାତି। ଆଉ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ରହିଛି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ, ଆପଣମାନେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଧନ୍ୟବାଦ friend, see you in our next video.